ପରିବାର ଯାହା ଦେଲା ଆମେ ତ ରେକର୍ଡ଼ କରିଛୁ, ସେଇଟା ପରେ ପର୍ଯ୍ୟାୟକ୍ରମେ ଭେରିଫାଏ କରାଯିବ।
ନା, ମୁଁ ଏଇଆ ପଚାରିବାକୁ ଚାହୁଁଥିଲି ସାର୍ ଯେ ଯେଉଁ ତଥ୍ୟ ଆପଣ ମାନେ ଫ୍ରମ୍ the investigate ତଦନ୍ତ ଦୃଷ୍ଟିରୁ ଯାହା ଯାହା ତଥ୍ୟ ଆପଣମାନଙ୍କୁ ଦରକାର, ସିରିଜ୍ ଅଫ୍ କ୍ୱେଶ୍ଚନ୍ ଆପଣମାନେ କ୍ୱେଶ୍ଚନାରୀ କରିଥିବେ,
ଆମେ ଯାହା କୋଶ୍ଚିନାର କରିଛୁ ତାର ଆମେ ତାର ଆନ୍ସର୍ ପାଇଛୁ, ସହଯୋଗ କରୁଛନ୍ତି, ଭଲ ସହଯୋଗ କରୁଛନ୍ତି।
ପାଇଛନ୍ତି, ସହଯୋଗ କରୁଛନ୍ତି ସେମାନେ, ଯାହା ଯାହା ଇଏ କରୁଛନ୍ତି। କିନ୍ତୁ ବଡ଼ କଥା ହେଉଛି ସାର୍, ଯଦି ଯେଉଁ ଗୁଳିଟି ବିଦ୍ଧ କରିଥିଲା ନବ ଦାସକୁ ସେ ଗୁଳି ନ ପାଇଲେ ସାର୍, ଲାଷ୍ଟ କ୍ୱେଶ୍ଚନ୍, ସେଇ ଗୁଳି ଯଦି ସେଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ ଯେ ସେଇ ଗୁଳିଟି ପୋଲିସର ଗୁଳି କି ନାହିଁ, 9 mm ରିଭଲଭର ଗୁଳି କି ନାହିଁ କି ଅନ୍ୟ କୌଣସି, ଇଏ ତ ସବୁଠୁ ଗୁରୁତ୍ୱପୂର୍ଣ୍ଣ ମୂଳ କଥା ହେଉଛି ସେଇଟା, ସେ ଗୁଳି ମିଳିନି ଏପର୍ଯ୍ୟନ୍ତ।
ଆମେ ଟିକେ ଅନ୍ୟାନ୍ୟ କାମ ଅଛି, ଡକ୍ଟରଙ୍କୁ ଡାକିବୁ। ଆପଣ ତ ଜାଣିଛନ୍ତି ସେ ଗୋଳି ମିଳିନି, ଆଉ ସେ କୋଶ୍ଚିନ୍ କଲେ କ'ଣ ମୁଁ କହିବି?
ହଁ, ବର୍ତ୍ତମାନ କ'ଣ କିଛି ବିକଳ୍ପ କିଛି ଅଛି କି, ମାନେ କେମିତି କ'ଣ କରାଯିବ ସାର୍? କାରଣ ଯେପର୍ଯ୍ୟନ୍ତ ମୂଳ କଥା ହେଉଛି ହତ୍ୟାକାଣ୍ଡ ଯେଉଁଥିରେ ଘଟିଲା ସେ ଗୁଳି ନ ମିଳିବା।
କିଛି ନାଇଁ,
ଟିମ୍ ସାର୍।
ସାର୍, ବର୍ତ୍ତମାନ ନୂଆ ଏଭିଡେନ୍ସ କଲେକ୍ଟ କରିବାକୁ ଆପଣଙ୍କୁ ସମସ୍ୟା ହେବନି?
ନୂଆ ଏଭିଡେନ୍ସ କ'ଣ କିଛି ଯେଉଁ ଆମର ଚାର୍ଜସିଟ୍ ଗୋଟେ ଷ୍ଟିପୁଲେଟେଡ଼ ଟାଇମ୍ ଭିତରେ ସରିଯାଇଥିଲା, ତ ଚାର୍ଜସିଟ୍ ଦିଆଯାଇଥିଲା। ବାକି କେସ୍ଟା ଓପନ୍ ଥିଲା। କେସ୍ର ଓପନ୍ ଆଇଓ ଚେଞ୍ଜ ହେଲା ପରେ ଆମେ ଟିକେ ଦେଖିବୁ, ପୁଣି ପଚରା ଉଚରା କରିବୁ କ'ଣଟା ବିଷୟ।
ସାର୍, ଇସିଜି ରିପୋର୍ଟଟା କୋର୍ଟରେ ପ୍ରଡ୍ୟୁସ୍ କରାଯାଇନି, ଚାର୍ଜସିଟ୍ରେ ବି ଦିଆଯାଇନଥିଲା।
ନାଇଁ, ସେଇଟା ଇସ୍ୟୁ ଯାଇଛି ନ ଯାଇଛି ମୋର ଡକୁମେଣ୍ଟ ଭେରିଫାଇ କଲେ କହିବି।
ଆଜ୍ଞା, okay.
Thank you.
Sir, ଆପଣମାନେ ଆଟାଚ୍ କରୁଛନ୍ତି କି ରିପୋର୍ଟରେ ଇସିଜି ରିପୋର୍ଟ? ତାଙ୍କୁ ଯଦିଓ ଆଙ୍କ ଗୋପାଳ ଓକିଲ କହୁଛନ୍ତି ନାହିଁ ବୋଲି, କିନ୍ତୁ ଯଦି ଚାର୍ଜସିଟ୍ରେ ନାହିଁ, କିନ୍ତୁ କ୍ରାଇମବ୍ରାଞ୍ଚ ପାଖରେ ଅଛି ସାର୍ ଇସିଜି ରିପୋର୍ଟ।
ନା, ତାଙ୍କ ଓକିଲ କ'ଣ କହୁଛନ୍ତି ମୁଁ ସେଇଟା କହିପାରିବିନି, ଆମ ଦେବେ କରିବେ। ନାଇଁ, ଆମେ ଡକୁମେଣ୍ଟ ନ ଦେଖିଲେ ମୁଁ ସେମିତି କହିପାରିବିନି,
ସାର୍, ସେଦିନ ଘଟଣାକ୍ରମ
ହଁ, ଅଛି କି ସାର୍? ଆଟାଚ୍ ଅଛି କି? ସେଇଟା ଗୁରୁତ୍ୱପୂର୍ଣ୍ଣ
ମନେ କହିବି।
ଦିନ ଏଠି ଆଉଟଡୋର୍ ଟିକେଟ୍ ହେଇଥିଲା କି ନାହିଁ ତାକୁ
ଆମେ ଟିକେ ଅନ୍ୟାନ୍ୟ କାମ କରିବୁ, ଡାକିବୁ ଡକ୍ଟରଙ୍କୁ, ଡାକିବୁ, ଦେଖିବୁ ଆମକୁ
ସାର୍। ଟିମ୍ ପ୍ରାୟ କେତେ ଦିନ ରହିବ ସାର୍?
CDMO ଯେ ଥିଲା ଦୋଳରାମ ପଟେଲଙ୍କର ଷ୍ଟେଟମେଣ୍ଟ ରେକର୍ଡ଼ ହେଇଛି, ବାକି ଅନ୍ୟାନ୍ୟ ଡକ୍ଟରମାନଙ୍କର ହେବ।
ସାର୍, କୋଉ କୋଉ ଡକ୍ଟରଙ୍କୁ ଡକା ହେଇଛି?
କେଉଁ କେଉଁ ଡକ୍ଟର ଆଉ କେଉଁ
ଡକା ହେଇଛି, ଆମେ କହିବୁ।
I sir,
sir, କେଉଁ କେଉଁ
ଆପଣ ଡକ୍ଟର ସ୍ପଟ୍ ତାଙ୍କ ରେକର୍ଡ଼ କରିସାରିଲା ପରେ ଆପଣ ଜାଣିବେ।
ସ୍ପଟ୍କୁ ବି ଯାଇଥିଲେ ଆପଣ?
ସାର୍, ପୂବରେ ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ କରିଥିଲା, ସେତେବେଳେ ଏମାନଙ୍କର 161 ରେକର୍ଡ କରାଯାଇନଥିଲା କି?
ସ୍ପଟ୍ରେ କ'ଣ ଇନଭେଷ୍ଟିଗେସନ୍ କଲେ ସାର୍?
କରାଯାଇଥିଲା,
କରାଯାଇଥିଲା।
ଏଥର ଫ୍ରେଶ୍ କରାହେଉଛି
ଫର୍ଦର
ସାର୍, ତାକୁ ପୁଣି ଆଉଥରେ କାହିଁକି ରେକର୍ଡ କରାଯାଉଛି ସାର୍?
ସାର୍
ଫର୍ଦର ଆମେ କିଛି ପାଇବୁ କାହିଁ କରାଯିବ ଏଇଟା ଆମେ ଦେଖିବୁ, ଡକୁମେଣ୍ଟ ଦେଖିବୁ, ସେ କହିଛନ୍ତି ଦେବେ, ଦେଲା ପରେ ଜଣାପଡ଼ିବ।
ଆପଣଙ୍କର। ସାର୍, ଇସିଜି ରିପୋର୍ଟଟା ଆପଣ ପାଇଲେ ସାର୍? ଇସିଜି ରିପୋର୍ଟ
ସାର୍, କ୍ରାଇମ୍ ସ୍ପଟକୁ ଯାଇଥିଲେ, କ୍ରାଇମ୍ ସ୍ପଟରେ ସାର୍ କ'ଣ ପାଇଲେ?
କ୍ରାଇମ୍ ସ୍ପଟ୍ ଆମେ ଦେଖି ଆସିଲୁ, କ୍ରାଇମ୍ ସ୍ପଟ୍ଟା କେଉଁ ଜାଗାରେ ହେଇଥିଲା ସେଟା ଆଜ ମୁଁ ଆଇଓ ଦେଖି ଆସିଲି।
ସେଠି ଆଉ କାହିଁକି ବୟାନ ନେଇ
ସାର୍,
ଆମେ ଟିକେ ଅନ୍ୟାନ୍ୟ କାମ ଅଛି, ଟିକେ ଛାଡ଼ି ଦିଅନ୍ତୁ।
ସାର୍, ଡକ୍ଟରମାନଙ୍କର
ସାର୍, ଫାଣ୍ଡିକି ବି ଯାଇଥିଲେ କି?
ହଁ,
161 ଷ୍ଟେଟମେଣ୍ଟ
ଫାଣ୍ଡିକି ବି ଯାଇଥିଲେ କି?
ଯାଇଥିଲୁ, ଅନ୍ୟମାନଙ୍କର ଷ୍ଟେଟମେଣ୍ଟ ହେବ।
ସାର୍ ଏ ପର୍ଯ୍ୟନ୍ତ
ସାର୍, ଡକ୍ଟର ଯୋଉ 161 ଷ୍ଟେଟମେଣ୍ଟ
ଷ୍ଟେଟମେଣ୍ଟ ରେକର୍ଡ ହେଇନି ବୋଲି କୋର୍ଟରେ ତାମାନେ ଡକ୍ଟରମାନେ ହିଁ ନିଜେ କହିଛନ୍ତି। ଯେଉଁଟା ବର୍ତ୍ତମାନ ଯେଉଁ ଟ୍ରାଏଲ୍ ଚାଲିଛି, ଡକ୍ଟରମାନଙ୍କର 161 ଷ୍ଟେଟମେଣ୍ଟ ରେକର୍ଡ ହେଇନି ବୋଲି ଡକ୍ଟରମାନେ କୋର୍ଟରେ ବୟାନ ଦେଇଛନ୍ତି।
ଆଚ୍ଛା,
ଆପଣ କେମିତି କହୁଛନ୍ତି?
ନାଇଁ, କେସ୍ ତ ଆମର ଓପନ୍ ଅଛି, କିଛି ଲୋକଙ୍କର ହେଇଥିଲା, କିଛି ଲୋକଙ୍କର ହେଇନି, ଆମେ ସେଇଟା କରୁଛୁ।
ନାଇଁ, ଯୋଉ ଡକ୍ଟର ଡୋଳାମଣି ପଟେଲଙ୍କର ବର୍ତ୍ତମାନ କଲେ, ସେ ଡକ୍ଟର ଡୋଳାମଣି ପଟେଲଙ୍କର ହେଇନଥିଲା ବୋଲିକି କୋର୍ଟରେ କୁହାହେଇଛି।
କୋର୍ଟରେ କ'ଣ କହିଛନ୍ତି ମୁଁ ଜାଣିନି, କିନ୍ତୁ ଦୋଳରାମ ପଟେଲ
ସାର୍,
ସାର୍
ଆମେ କରୁଛୁ।
ଷଡ଼ଯନ୍ତ୍ର ପାର୍ଟ ଦେଖୁଛନ୍ତି, ଷଡ଼ଯନ୍ତ୍ର ପାର୍ଟ,
ବର୍ତ୍ତମାନ ଯେହେତୁ ସାର୍ ନୂଆ ଟିମ୍ କରୁଛି, ତଦନ୍ତ କରୁଛି,
ନୂଆ ଟିମ୍ ନୁହଁ, କ୍ରାଇମବ୍ରାଞ୍ଚ ତ ଟିମ୍ ତ କେସ୍ ଓପନ୍ ଥିଲା।
ହଁ, ସାନି ସାର୍ ଆୟୋ
ଷଡ଼ଯନ୍ତ୍ର ପାର୍ଟ
ଆଇଓ ଚେଞ୍ଜ
କରୁଛନ୍ତି, ତ
ଦେଖୁଛନ୍ତି ସାର୍,
ହେଇଛନ୍ତି।
ତଦନ୍ତର ପ୍ରକ୍ରିୟା ପୁଣି ଜିରୋରୁ ଆରମ୍ଭ ହେଉଛି ନା ଯୋଉଠୁ ଛାଡ଼ିଛନ୍ତି ସେଇଠୁ ଆରମ୍ଭ ହେଉଛି?
ଷଡ଼ଯନ୍ତ୍ର ପାର୍ଟ।
ନାଇଁ, ଜିରୋରୁ କାହିଁ ଆରମ୍ଭ ହେବ? କେସ୍ ତ ଅଲରେଡ଼ି ଚାର୍ଜସିଟ୍ ହେଇଛି, କୋର୍ଟରେ ଅଛି, କେସ୍ ଓପନ୍ ଅଛି।
ହଁ,
ଓପନ୍ ଯେଉଁ ଆଉ କିଛି ଏଭିଡେନ୍ସ ପାଇବା ପାଇଁ ଆମେ କରୁଛୁ।
ସାର୍, କନସ୍ପିରେସି
ସାର୍,
ଯେହେତୁ ଆୟୋ ବଦଳିଛନ୍ତି ସାର୍।
ଏବେ ପର୍ଯ୍ୟନ୍ତ କ'ଣ କିଛି ସୁରାଗ ମିଳିଛି କି?
ଷଡ଼ଯନ୍ତ୍ର ପାର୍ଟ ଦେଖୁଛନ୍ତି
ନାଇଁ, ଆପଣ କ'ଣ ପାଇଛୁ ସେଇଟା ଆମେ ଭେରିଫାଇ କରିବୁ, ଦେଖିବୁ।
ସାର୍, ଷଡ଼ଯନ୍ତ୍ର
ଆମର ଅନ୍ୟାନ୍ୟ କାମ ଅଛି, ଆମର ଡକ୍ଟରମାନଙ୍କୁ ଆଉ ପଚାରିବାର ଅଛି, ଡକ୍ଟରମାନଙ୍କୁ ପଚାରିବୁ।
ସାର୍, ଆଉ କାହାକୁ କାହାକୁ ଡକା ହେବ ସେ ନେଇ କିଛି
ସାର୍, ଆଉ କେଉଁ ଏଇ ଆପଣମାନଙ୍କ ଆସିବା ଭିତରେ, ଝାରସୁଗୁଡ଼ା ରହଣି ଭିତରେ କେଉଁ କେଉଁମାନଙ୍କର 161 ରେକର୍ଡ଼ ସରିଲାଣି?
ଆପଣ ତ ଜାଣିଛନ୍ତି ତାଙ୍କର ଫ୍ୟାମିଲି ମେମ୍ବର୍ସ ମାନଙ୍କର ହେଇଛି, ଡକ୍ଟରମାନଙ୍କର ହେଇଛି,
ଡକ୍ଟରମାନଙ୍କର ହେଇଛି।
ଡକ୍ଟରମାନଙ୍କର ହେଇଛି, ଆଉ କିଛି ହେବ କରାଗଲା।
ଆଜି ପୂର୍ବତନ ସିଡିଏମ୍ଙ୍କର କରାଗଲା।
ସାର୍, ଆଉ ଗୋଟେ ସେ ଏୟାରପୋର୍ଟ ଆଡ଼େ ବି କିଛି ଆପଣ
ଆଜ୍ଞା ଆଜ୍ଞା,
ଆମେ ଏୟାରପୋର୍ଟ ରିପୋର୍ଟ ମାଗିଥିଲୁ, ରିପୋର୍ଟ ସେ ଦେଲେ ଆମେ ନେଇକି ଯିବୁ।
ସାର୍, ଷଡ଼ଯନ୍ତ୍ର କିଛି ରହିଥିଲା, ଏମିତି କିଛି ହେଉଛି କି?
ଆଚ୍ଛା, କରାଯିବ ସାର୍। ସେ ଦିଗ କନ୍ସପିରେସି ଆଙ୍ଗେଲଟା ସାର୍ ଜଣାପଡ଼ୁଛି।
କନ୍ସପିରେସି ଆଙ୍ଗଲକୁ ବର୍ତ୍ତମାନ ନେଇକି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ଯେହେତୁ ତାଙ୍କ ପରିବାର ଲୋକ।
ଆମର ଇନଭେଷ୍ଟିଗେସନ୍ ଚାଲିଛି, ଇନଭେଷ୍ଟିଗେସନ୍ ଚାଲିଛି,
ସାର୍, ଗୋପାଳକୁ ଏକ ଗାଡ଼ି ବ୍ୟବହାର କରୁଥିଲା, କାର୍ ଦେଇଥିଲେ, ତାଙ୍କୁ କ୍ୱାର୍ଟର ରହୁଥିଲା, ସେ ଦିଗ ଟିକେ ଦେଖୁଛନ୍ତି ସାର୍?
ସାର୍ ଭେରିଫାଇ କରିନୁ, ଆମେ କରିବୁ।
ସାର୍, ଆଜି ଗାନ୍ଧୀ ଛକ, ସାର୍, ଗାନ୍ଧୀ ଛକ ଫାଣ୍ଡି ଯାଇଥିଲେ, ସେଠି କ'ଣ ଦେଖିଲେ
ଟିକେ ଆମେ ଅନ୍ୟାନ୍ୟ କାମ କରିବୁ, ଦେଖିବୁ।
କରାଗଲା
କ'ଣ ନାହିଁ?
ଗୋପାଳର ଭାଇ କେଉଁଠି ଦୋକାନ କରୁଥିଲା ସେଇଟା ଆମେ ଦେଖୁଥିଲୁ, ଭେରିଫାଇ କଲୁ।
ସାର୍।
ଆଉ କୋଉଠିକି ଯିବାର ଅଛି?
କିଛି ଜିନିଷ ସିଜ୍ କରାହେଇଛି ସାର୍?
ଆମେ ବର୍ତ୍ତମାନ ମେଡ଼ିକାଲରେ ଅଛୁ, ଅନ୍ୟ ଡକ୍ଟରମାନଙ୍କୁ ପଚାରିବାର ଅଛି, ପଚାରିବୁ।
ସାର୍, ସିଜର ଲିଷ୍ଟରେ କିଛି ଆପଣ ଟିମ୍ ଆସିଲା ପରେ ଏଠି କିଛି ସିଜ୍ କରୁଛି କି କୌଣସି ଡକୁମେଣ୍ଟ ଅଛି?
ଡକୁମେଣ୍ଟ କିଛି ସିଜ୍ କରିବା ନାହିଁ, ଯଦି କିଛି ଦରକାର ପଡ଼ିବ ଆମେ ସିଜ୍ କରିବୁ।
ସିଜ୍ କରିବେ, ଓକେ। ବାକି ସାର୍, ଏପର୍ଯ୍ୟନ୍ତ ଜଣାପଡ଼ିଲା କି ଯେଉଁ ଗୁଳି ବିଦ୍ଧ ହେଇଥିଲା ନବ ଦାସକୁ, ସେ ଗୁଳି ବିଷୟ ଜଣା ଏପର୍ଯ୍ୟନ୍ତ ସାଇଲେଣ୍ଟ ଅଛି?
ଆପଣମାନେ ତ ଜାଣିଛନ୍ତି, ସେ ତ ସର୍ଚ୍ଚ ହେଇଥିଲା, ସେ ଗୋଳିଟା ମିଳିନଥିଲା, ସେ ତ 2 ବର୍ଷ ହେଇଗଲାଣି, ଆଉ ସେ ଏବେ କେଉଁଠି ଗୋଳି ମିଳିବ?
ହଁ, ଓକେ।